ସଫଳତାର ପ୍ରଥମ ସୋପାନ ଆତ୍ମବିଶ୍ୱାସ ହୋଇଥାଏ, ଆଉ ଯଦି ସେଥିରେ ଧୈର୍ଯ୍ୟ ଏବଂ ସାହସ ଯୋଡ଼ି ହୋଇଯାଏ, ତେବେ ସଫଳତା ଶିଖରରେ ପହଞ୍ଚିବା ବି ସହଜ ହୋଇଯାଏ। ମଣିଷର ପରିସ୍ଥିତି ଯେତେ ବି ଖରାପ ହୋଇଥାଉ, ଜୀବନର ଆନନ୍ଦ ଉଠାଇବା ପାଇଁ ମାନସିକ ସ୍ଥିତି ଭଲ ଥିବା ଆବଶ୍ୟକ। ଏମିତି ମଣିଷ ଭାରି ଭୟଙ୍କର ହୋଇଥାନ୍ତି, ଯିଏ ତୁମ ପାଖରେ ରହି ତୁମ ହୃଦୟର କଥାକୁ ଭାରି ବିଶ୍ୱାସର ସହ ଶୁଣିଥାନ୍ତି, ଆଉ ଟିକେ କଥା କଟାକଟି ହୋଇଗଲେ ଅନ୍ୟ ପାଖରେ ତୁମ କଥାକୁ ହସି ହସି ଜଣାନ୍ତି। ଯାହାର ସାଥୀ ହୋଇ ଚାଲିବାର ଇଚ୍ଛା ଥାଏ, ସେ ବାହାନା ନୁହେଁ, ରାସ୍ତା ଖୋଜି ନିଏ। କୌଣସି ଠିକ୍ ମଣିଷ ସହ କେବେ ଭୁଲରେ ବି ଛଳ କପଟ କରନ୍ତୁ ନାହିଁ, କାରଣ ଛୋଟ ଭୁଲର ଅନୁତାପ ବି ସେମାନେ ବହୁ ସମୟ ପାଇଁ କରିଥାନ୍ତି। କିଛି ଲୋକ ମହାନ ହେବା ପାଇଁ ଏତେ ତଳକୁ ଖସିଯାଆନ୍ତି କି ମଣିଷ ହେବାକୁ ଭୁଲିଯାଆନ୍ତି। ଏହି ଦୁନିଆରେ ଦୁଃଖ ଆଉ ଯନ୍ତ୍ରଣା ତାକୁ ଅଧିକ ମିଳିଥାଏ, ଯିଏ ନିଜ ପାଇଁ ନୁହେଁ ବରଂ ଅନ୍ୟ ପାଇଁ ଅଧିକ ବଞ୍ଚିଥାଏ। ପ୍ରେମ ହେଉ କି ପ୍ରାର୍ଥନା କି କୌଣସି ସମ୍ପର୍କ ହୋଇଥାଉ, ବିଶ୍ୱାସ ବିନା ସବୁ ନିରର୍ଥକ। ଦ୍ୱିତୀୟ ପ୍ରେମ ବି ସଚ୍ଚା ପ୍ରେମ ହୋଇଥାଏ, କାରଣ କିଛି ପ୍ରଥମ ଆକର୍ଷଣକୁ ବି ଆମେ ପ୍ରେମ ବୋଲି ଭାବି ଦେଇଥାଉ। ଆଉ କିଛି ପ୍ରଥମ ପ୍ରେମ ସାଙ୍ଗମାନଙ୍କ ବୁଦ୍ଧିରେ ବି ହୋଇଯାଏ, କିନ୍ତୁ ପ୍ରକୃତ ପ୍ରେମ କେବଳ ହୃଦୟରୁ ହୋଇଥାଏ ଆଉ ସାରା ଜୀବନ ପାଇଁ ଏକ ନିଆରା ଅନୁଭୂତି ଦେଇଥାଏ।